କନ୍ଧମାଳରେ ସଡ଼କ ଦୁର୍ଘଟଣା ରୋକିବା ପାଇଁ ବାଲିଗୁଡ଼ା ଉପଖଣ୍ଡ ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବାଲିଗୁଡ଼ା ଏସ୍ଡିପିଓ ମନୋଜ ପୂଜାରୀ ଏବଂ ଫୁଲବାଣୀ ଆଞ୍ଚଳିକ ପରିବହନ ଅଧିକାରୀ ଗତିକୃଷ୍ଣ ସାମନ୍ତରାୟ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ବାଲିଗୁଡ଼ା ପୋଲିସ ପକ୍ଷରୁ ଲିଫଲେଟ୍ ବଣ୍ଟାଯାଇଥିଲା। ଏହା ସହିତ ଡାକବାଜି ଯନ୍ତ୍ର ଦ୍ୱାରା ଏକ ସଚେତନତା ରାଲି ବାଲିଗୁଡ଼ା ଥାନାରୁ ବାହାରି ବସଷ୍ଟାଣ୍ଡ ଯାଏ ଯାଇଥିଲା। ହେଲମେଟ୍ ପିନ୍ଧି ନଥିବା ଗାଡ଼ି ଚାଳକଙ୍କୁ ପୋଲିସ ତରଫରୁ ମାଗଣା ହେଲମେଟ୍ ପିନ୍ଧାଯାଇଥିବା ବେଳେ ହେଲମେଟ୍ ପିନ୍ଧିଥିବା ଚାଳକଙ୍କୁ ଚକୋଲେଟ୍ ଦେଇ ସ୍ୱାଗତ କରାଯାଇଥିଲା।
ବିଭିନ୍ନ ସମୟରେ ଆମେ ରାସ୍ତାରେ ଦେଖୁଛୁ, ରାସ୍ତା ଦୁର୍ଘଟଣା ହେଇକରି କମ୍ ବୟସର ପିଲାମାନେ ମୃତ୍ୟୁବରଣ କରୁଛନ୍ତି। ତାକୁ ଆଖି ଆଗରେ ରଖି ବାଲିଗୁଡ଼ା ଉପଖଣ୍ଡ ପୋଲିସ ତରଫରୁ ଗୋଟେ ଚାରିଦିନିଆ ଆୱାରନେସ୍ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି ଆରଟିଓ ଫୁଲବାଣୀଙ୍କ ସହଯୋଗିତାରେ। ସେଇଟା ବର୍ତ୍ତମାନ ଆଜି ଆମର ବାଲିଗୁଡ଼ା ଠାରୁ ଆରମ୍ଭ ହେବ ଏବଂ ବାଲିଗୁଡ଼ା ଉପଖଣ୍ଡର ସମସ୍ତ ପୋଲିସ ଷ୍ଟେସନରେ ଏଇ ଆଗାମୀ ଦିନରେ 4 ଦିନ ଧରି ଏହି କାର୍ଯ୍ୟକ୍ରମ ଜାରି ରହିବ।
ଅନ୍ୟାନ୍ୟ ବର୍ଷ ତୁଳନାରେ ଦେଖାଯାଇଛି ବାଲିଗୁଡ଼ାର ମୃତ୍ୟୁ ସଂଖ୍ୟା ହାର ଟିକେ ଅଧିକା ହେଇଯାଇଛି। ସେଥିପାଇଁ ଏ ଅଞ୍ଚଳର ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ବିଷୟରେ ସଚେତନ କରିବା ପାଇଁ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି, 5ଟି ନିର୍ଦ୍ଦେଶ ରହିଛି, ଯଥା ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା, ଓଭର ସ୍ପିଡ଼ ଚଲାଇବା ନାହିଁ, ଆଉ ପାସେଞ୍ଜର ଗୁଡ୍ସ ଗାଡ଼ିରେ ପାସେଞ୍ଜର ନେବା ନାହିଁ।